ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଓଡିଶା ର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ। ରାଜ୍ୟ ସରକାରଙ୍କ ଲଳିତ କଳା ଏକାଡେମୀ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଆନୁକୂଲ୍ୟରେ ପଦ୍ମପୁର ଗ୍ରାମରେ ଝୋଟି ପ୍ରତିଯୋଗିତାର ଆୟୋଜନ କରାଯାଇଛି। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଲଳିତ କଳା ଏକାଡେମୀର ସଭାପତି, ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ପ୍ରତିଯୋଗିତାର ଶୁଭ ଉଦ୍ଘାଟନ କରିଥିଲେ। ମହିଳାମାନେ ନିଜ ନିଜ ଘର ବାରଣ୍ଡାରେ ଝୋଟି ଅଙ୍କନ କରିଥିଲେ। ମୁଖ୍ୟ ଅତିଥି ଗାଁରେ ଘରକୁ ଘର ବୁଲି ଦେଖିବା ସହିତ ଭାରତବର୍ଷରେ ଏଭଳି ଘରେ ଘରେ ପ୍ରତିଯୋଗିତା ବିରଳ ବୋଲି କହିବା ସହ ପଦ୍ମପୁର ଗ୍ରାମର ଝୋଟି ଓଡ଼ିଶା ତଥା ରାଜଧାନୀରେ ଚମକିବ ବୋଲି କହିଥିଲେ। ଏହି ଲୋକ କଳାକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଦରକାର ବୋଲି ସେ କହିଥିଲେ। ଏହି ପ୍ରତିଯୋଗିତାରେ ଯଶସ୍ୱିନୀ ହନ୍ତାଳ, ଶାନ୍ତିଲତା ଖେମୁଣ୍ଡୁ ଓ ଅନ୍ନପୂର୍ଣ୍ଣା ଖେମୁଣ୍ଡୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରି ମୁଖ୍ୟ ଅତିଥିଠାରୁ ପୁରସ୍କାର ଗ୍ରହଣ କରିଥିଲେ। ତିନି ଜଣଙ୍କୁ ମଧ୍ୟ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ପ୍ରତିଯୋଗିତାରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ପୌର ପରିଷଦ ନିର୍ବାହୀ ଅଧିକାରୀ ଦେବଭୂଷଣ, କୋରାପୁଟ ବିଡିଓ ଶ୍ରୀ ନରେନ୍ଦ୍ର ନାୟକ, ସ୍ଥାନୀୟ ସରପଞ୍ଚ ଲକ୍ଷ୍ମୀ ପହରିଆ ଯୋଗଦାନ କରିଥିଲେ। ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ମାଧବ ପାଙ୍ଗି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଓଡ଼ିଶାର ପାରମ୍ପରିକ କଳାକୁ ବଞ୍ଚାଇ ରଖିବା ପାଇଁ ରାଜ୍ୟ ସରକାର ସଂକଳ୍ପବଦ୍ଧ ବୋଲି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଆଜି ଲଳିତକଳା ଏକାଡେମୀ ଆନୁକୂଲ୍ୟରେ କୋରାପୁଟ ବ୍ଲକର ପଦ୍ମପୁର ପଞ୍ଚାୟତରେ ଆୟୋଜିତ ପାରମ୍ପରିକ ଝୋଟି ଚିତ୍ରାଙ୍କନ ପ୍ରତିଯୋଗିତାରେ ଯୋଗଦେଇ ସେ ଏହି ମନ୍ତବ୍ୟ ପ୍ରଦାନ କରିଛନ୍ତି। କୋଭିଡ କଟକଣା ଲାଗୁ ହୋଇଥିବା ଯୋଗୁଁ ପ୍ରତିଯୋଗୀଙ୍କୁ ଏକାଠି ବସାଇ ପ୍ରତିଯୋଗିତା କରିବା ସମ୍ଭବ ହୋଇନାହିଁ। ତେଣୁ 108 ଜଣ ପ୍ରତିଯୋଗୀ ମହିଳା ନିଜ ନିଜ ଘର ସାମ୍ନାରେ ଝୋଟି ଆଙ୍କି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଏପରି ଭାବେ ଏକ ପ୍ରତିଯୋଗିତାରେ ଯୋଗଦେଇ ପ୍ରତିଯୋଗୀ ମହିଳାମାନେ ମଧ୍ୟ ଆନନ୍ଦିତ ହୋଇଥିବା ଦେଖାଯାଇଛି। କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।